ନମସ୍କାର ଏଭ୍ରିୱାନ୍। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାବୁଶାନ ମହାନ୍ତିଙ୍କ ନୂଆ ଫିଲ୍ମର ଟାଇଟଲ୍ ଆନାଉନ୍ସମେଣ୍ଟ ଭିଡ଼ିଓଟି ଆସିଯାଇଛି। ତା ସହିତ ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ତ ନୂଆ ବର୍ଷ ଉପଲକ୍ଷେ ବାବୁଶାନ ମହାନ୍ତି ତାଙ୍କ ନୂଆ ଅପକମିଂ ଓଡ଼ିଆ ଫିଲ୍ମର ଟାଇଟଲ୍ ଆନାଉନ୍ସମେଣ୍ଟ ଭିଡ଼ିଓଟି ପୋଷ୍ଟ କରିଛନ୍ତି। ଆଉ ତାଙ୍କ ନୂଆ ଓଡ଼ିଆ ଅପକମିଂ ଫିଲ୍ମର ନାଁ ରହିଛି ପାୱାର, କିଛି ସତ୍ୟ ଘଟଣାରୁ ଅନୁପ୍ରାଣିତ।
रुको जरा, सबर करो।
ନୂଆ ଫିଲ୍ମର ନୂଆ ଟାଇଟଲ୍ ଆନାଉନ୍ସମେଣ୍ଟ। ଆଉ ଏହି ଟାଇଟଲ୍ ଆନାଉନ୍ସମେଣ୍ଟ ଭିଡ଼ିଓଟି ମଧ୍ୟ ବହୁତ ବଢ଼ିଆ ହେଇଛି। ତା ସହିତ ଏହି ଟାଇଟଲ୍ ଆନାଉନ୍ସମେଣ୍ଟ ଭିଡ଼ିଓରେ ଗୋଟେ ପୋଷ୍ଟର ରହିଛି, ଯେଉଁଥିରେ ଲେଖାଯାଇଛି ସୁପରଷ୍ଟାର ବାବୁଶାନ। ଆଉ ତାପରେ ରହିଛି ଫିଲ୍ମର ନାଁ ପାୱାର, କିଛି ସତ୍ୟ ଘଟଣାରୁ ଅନୁପ୍ରାଣିତ। ତା ସହିତ ଡାଇରେକ୍ଟର ଅଶୋକ ପତିଙ୍କ ନାଁ ମଧ୍ୟ ଏଠାରେ ଲେଖାଯାଇଛି। ଆଉ ଏହି ପୋଷ୍ଟରରେ ବହୁତ ଡିଟେଲିଂ ସହିତ ତିଆରି କରାଯାଇଛି। ଯେପରି ଭାବରେ ପୋଷ୍ଟରକୁ ଦେଖିବା ମାତ୍ରେ ଜଣାପଡ଼ୁଛି ଯେ ଏହି ଫିଲ୍ମରେ ତ କମେଡ଼ି ରହିଛି, ତା ସହିତ ଭୋଟ ଉପରେ ମଧ୍ୟ କିଛି ଗୋଟେ ସୋସିଆଲ ମେସେଜ ରହିଛି ପରି ଲାଗୁଛି ପୋଷ୍ଟର ଦେଖିବା ମାତ୍ରେ। ଆପଣମାନେ ଯଦି ବାବୁଶାନ ମହାନ୍ତିଙ୍କ ନୂଆ ଓଡ଼ିଆ ଅପକମିଂ ଫିଲ୍ମ ପାୱାର, କିଛି ସତ୍ୟ ଘଟଣାରୁ ଅନୁପ୍ରାଣିତର ଟାଇଟଲ୍ ଆନାଉନ୍ସମେଣ୍ଟ ଭିଡ଼ିଓ ଦେଖିସାରିଛନ୍ତି, ତାହେଲେ ନିଶ୍ଚୟ ଆପଣମାନଙ୍କୁ କିପରି ଲାଗିଛି କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ନୂତନ ବର୍ଷର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ବାବୁଶାନ ମହାନ୍ତି ଜଣାଇଥିବାରୁ ଆପଣମାନେ କେତେ ଖୁସି ଅଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ତା ସହିତ ବାବୁଶାନ ମହାନ୍ତି ମାଲ୍ୟଗିରି ପରି ଗୋଟେ ବଢ଼ିଆ ଫିଲ୍ମ ପରେ ଗୋଟେ କମେଡ଼ି ଡ୍ରାମା ଫିଲ୍ମ କରିବାକୁ ଯାଉଛନ୍ତି, ତ ଆପଣମାନେ କେତେ ଏକ୍ସାଇଟେଡ଼୍ ଅଛନ୍ତି, ତାହା ମଧ୍ୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।